ଆଉ କିଚେନ୍ ସଫା ହେବ, ରୁମ୍ ସଫା ହେବ। ପିଆଜ ତିନିଟା, ଅଦା ଖଣ୍ଡେ, କଟାକଟି କରି ରେଡ଼ି କରି ଚିକେନ୍ କଷାଟା ଆରମ୍ଭ କରିବା। ଭାତ ରେଡ଼ି, ଫିଲିଂ ଅଲଗା ପ୍ରକାର। Life of a married bachelor. Mobile ଧରିକି ଘୁରେଇଲା ବେଳକୁ ଷ୍ଟାଣ୍ଡ ଫ୍ୟାଣ୍ଡ ନାହିଁ ନା, ଭାରି ଅସୁବିଧା ହେଉଛି। ନାଇଁ କ'ଣ, ରୋଷେଇ ଅଲରେଡ଼ି ହେଇଯାଇଛି, ଭାତ ଅଛି, ଚିକେନ୍ ଅଛି, କ'ଣ ରୋଷେଇ କରି। Hello guys, good morning, welcome back to my YouTube channel. ତ ଭାଇମାନେ, କେମିତି ଅଛ? ଆଶା କରୁଛି ସମସ୍ତେ ଭଲରେ ଥିବ, ଭଲରେ ଥାଅ। ତ ଭିଡ଼ିଓ ଫିଡ଼ିଓ ବହୁତ ଇଏରେ ପଡ଼ୁଛି, ମାନେ କିଛି ଅକେଜନାଲି ଭିଡ଼ିଓ ବନାଉଛି, ନହେଲେ ବନଉନି। ତ ଭାବିଲି ଗୋଟେ ଦିନ ଛୁଟି ଅଛି, ତ ବନେଇଦେବା ଭିଡ଼ିଓ, ରୁମ୍ରେ ବସିକିରି କ'ଣ କରିବା। ତ ଆଜି ହେଉଛି ଯେମିତିକି ଆମର ଛୁଟି ଅଛି, ୱିକେଣ୍ଡ ସ୍ପେଶାଲ୍। ତ ଏବେ ଉଠାଇଗଲା, ଯାଉଛି ମାର୍କେଟ ଯିବା, ଚିକେନ୍ ଫିକେନ୍ ଟିକେ ନେଇକି ଆସିବା, କଷିବା ଟିକେ, ଆଜି ବାରିଟା ଅଛି। ଆଉ ତ ଚାଲ, ଯାଇକି ଆସିଲା ପରେ କଥା ହେବା। ଷ୍ଟେ ଟ୍ୟୁନ୍। ଇଏ ହେଉଛି ଚିକେନ୍ ଆଉ ଅଣ୍ଡା ଟିକେ ଆଣିଛି, ଖାଇବା ଟିକେ ବ୍ରେକଫାଷ୍ଟରେ। କିଚେନ୍ର ଅବସ୍ଥା ତ ପୁରା ଖରାପ ହେଇ ପଡ଼ିଛି, କାଲି ରାତିରେ ଧୁଆ ଧୁଇ ହେଇନଥିଲା। ତ ସେଠି ବ୍ରେକଫାଷ୍ଟ ଟିକେ ବନେଇକି ଖାଇଦେବା, ଖାଇକିରି ତାପରେ ଚିକେନଟା କଷିବା। ତ ବହୁତ ସାରା କାମ ବି ଅଛି, ରୁମ୍ ପୋଛା ପୋଛି, ଅଳିଆ ମଳିଆ ହେଇ ପଡ଼ିଛି ରୁମ୍, ପୁରା ଅବସ୍ଥା ଖରାପ। ତ ରୁମ୍ ପୋଛା ପୋଛି, ବହୁତ ସାରା କାମ, ଯାତ୍ରା କାମ ସବୁ ଅଛି। ସବୁ ସାରିଲା ପରେ ତାପରେ ବନି ରୁହନ୍ତୁ ଭିଡ଼ିଓରେ, ମିଳିବା ବ୍ରେକଫାଷ୍ଟରେ। ତ ଷ୍ଟେ ଟ୍ୟୁନ୍। ଆମର ବଏଲ୍ ମ୍ୟାଗି ଉପରେ ଟିକେ ସସ୍ ଟିକେ ପକା ହେଇଯାଇଛି, ଆଉ ଏଇଟା ହେଉଛି ଅମଲେଟ୍। ଆଉ ଦେବା, ବାଡ଼େଇ ଦେବା, ବାଡ଼େଇ ଦେଇକିରି ଡ୍ରେସ୍ ସଫା ହେବ। ସେସବୁ ଯାତ୍ରା କାମ ସରିଲା ପରେ ଠାକୁର ପୂଜା ହେବେ, ତାପରେ ରୋଷେଇବାସ ଆରମ୍ଭ ହେବ। ଆଉ ତ ବଢ଼ିଆ ହେଇଛି। ବାଏ ବାଏ ଗାଇସ୍, ଚାଲ। ଖାଇସାରିଲା ପରେ ଯେଉଁ ଅଳସୁଆଟା ଲାଗେ ନା, ଇଚ୍ଛା କାମ କରିବାକୁ ଇଚ୍ଛା ହୁଏନି, କିନ୍ତୁ କିଚେନ୍ର ଅବସ୍ଥାଟା ଦେଖିଲେ ମୁଣ୍ଡ ଖରାପ ହେଇଯିବ ପୁରା। ଏଇଠି ଏଠି ମ୍ୟାଗିଟା ବନେଇଥିଲି, ସେ ଜରି ଫରି ପଡ଼ିଛି, ଇଏ ଅଳିଆ, ଏଇଠି ଚିକେନ୍ ଥୁଆ ହେଇଛି, ଆଉ ବେସିନ୍ର ତ ଅବସ୍ଥା ଆହୁରି ଖରାପ। ତ ଚାଲ, ଫେଜ୍ ବାଇ ଫେଜ୍ କାମ କରିବା। ବର୍ତ୍ତମାନ ସଫାସଫି କିଚେନ୍ର, ତାପରେ ଚିକେନ୍ର, ତାପରେ ଡ୍ରେସ୍ର, ତାପରେ ନା ଡ୍ରେସ୍ ପୂର୍ବରୁ ରୁମ୍ର, ତାପରେ ଡ୍ରେସ୍ର, ତାପରେ ନିଜର, ବାସ୍। ତ ଚାଲ, କାମ ଦାମ ସାରିକି ଚିକେନଟା ବନେଇଲା ବେଳକୁ କଥା ହେବା। ଓ କିଚେନ୍ ପୁରା ସଫା ଚିକଣ, ପୁରା ନିଟ୍ ଆଣ୍ଡ କ୍ଲିନ୍ ହେଇଗଲା, ଆଉ ରୁମ୍ ବି ଚିକଣ ହେଇଗଲା, ଧୁଆ ପୋଛା ପୋଛି ହେଇକିରି ପୁରା ରୁମ୍ ଚିକଣ, ଧୁଆ ଧୁଇ ପୋଛା ପୋଛି। ଏବେ ଯିବା ଡ୍ରେସ୍ ସଫାସଫି କରିବା। ତ ଭାଇ, ବନେଇ ରୁହନ୍ତୁ ଭିଡ଼ିଓରେ। ଅବସ୍ଥା ପୁରା ଖରାପ। ଯାଉଛି ଡ୍ରେସ୍ ସଫା କରି ଗାଧୋଇ ପାଧେଇ ଆସି ଠାକୁର ପୂଜା କରିବା, ତାପରେ ରୋଷେଇବାସ କରିବା। ତ ଷ୍ଟେ ଟ୍ୟୁନ୍। ଗାଧୋଇ ପାଧେଇ ଆସିଲି, ବର୍ତ୍ତମାନ ଏଠି ଭାତଟା ବସିଯାଇଛି। ଏଠି ଭାତଟା ଟିକେ ସିମ୍ରେ ବସେଇ ଦେଇଛି। କାହିଁ ବସେଇ ଦେଇଛି? କାହିଁକିନା ଏ ଯେଉଁ ଭଡ଼ା ଡ୍ରେସ୍ କଚା ହେଇଛି, ଆକୁ ଯିବି ଛାତ ଉପରେ ଶୁଖିବାକୁ। ତାପରେ ଶୁଖିକି ଆସେ, ତାପରେ ହବା ଆମେ କଥାବାର୍ତ୍ତା। ଠିକ୍ ଠିକ୍। କି ଗରମ ଭାଇ! ଭାତଟା ହେଇକି ରେଡ଼ି, ବର୍ତ୍ତମାନ ଗଳାଟା ହବ। ଆଉ ଏପଟେ ଆମର ଚିକେନ୍ ପାଇଁ ଯେଉଁ ମସଲା ମସଲି ସବୁ ରେଡ଼ି, ଟିକେ ଦେଖେଇଦେବା। ପିଆଜ ତିନିଟା, ଅଦା ଖଣ୍ଡେ, ଆଳୁ ଗୋଟେ, ଟମାଟୋ ଟିକେ ପଚି ଯାଇଥିଲା, ତାକୁ ଖାଇଠୁ କାଟିକି ଆଡ଼ଜଷ୍ଟ କରିଦେବା, କଞ୍ଚା ଲଙ୍କା ଦୁଇଟା, ରସୁଣ, ବାସ୍। ଏଇଟା ଚିକେନ୍ ଆଇଟମ୍। ଆଉ ଏଇଠି ଚିକେନ୍ଟା ଏଇଠି ଆମର ମ୍ୟାରିନେଟ୍ ହେଇକି, ମ୍ୟାରିନେଟ୍ ନାହିଁ, ଖାଲି ଧୁଆ ହେଇକି ଥୁଆ ହେଇଛି। ଚିକେନ୍ ମୁଁ ମ୍ୟାରିନେଟ୍ କରିନି ବନେଇଲା ବେଳେ। ତ ହେଇଛି। ଆଉ ତ ବାସ୍, ଏବେ କଟାକଟି କରି ରେଡ଼ି କରି ଚିକେନ୍ କଷାଟା ଆରମ୍ଭ କରିବା। ଭାତଟା ରେଡ଼ି ହେଇଗଲାଣି, ଭାତଟା ଗାଳିଦେବା। ତ ବାସ୍, ବନେଇ ରୁହନ୍ତୁ ଭିଡ଼ିଓରେ, ବନେଇ ସାରିଲା ପରେ କି ବନେଇବା ଟାଇମ୍ରେ ଆପଣଙ୍କୁ ଦେଖେଇବା। ତ ଷ୍ଟେ ଟ୍ୟୁନ୍। ପିଆଜ, ଟମାଟୋ, କଞ୍ଚା ଲଙ୍କା ଏଠି କଟା ହେଇକି ରେଡ଼ି ହେଇକି ଥୁଆ ହେଇଗଲା। ଆଳୁଟା କଟା ହେବ। ଇଏ ଗୋଟେ ପେଷ୍ଟ ହେବ, ଅଦା, ରସୁଣ, ଟମାଟୋ ଟିକେ ନାକୁ, ପିଆଜ ହାଲକା ଟିକେ, ଶୁଖିଲା ଲଙ୍କା ଗୋଟେ, ଆଉ ହାଲକା ଟିକେ ପଡ଼ିବ ଲୁଣ। ତାପରେ ଗ୍ରାଇଣ୍ଡିଙ୍ଗଟା କରିଦେଇକିରି, ମସଲାଟା ବାଟି ଦେଇକିରି, ଆହା, ଥଣ୍ଡା ହେଇଗଲା। ମାନେ ଗରମରେ ସେ ପିଆଜ କାଟିଲା ବେଳକୁ ଓହୋ, ଅଲଗା ପ୍ରକାର ଫିଲିଂ, ପୁରା ଫିଲିଂ ଅଲଗା ପ୍ରକାର। Life of a married bachelor. ହଉ ତ ଚାଲ ବନେଇବା, ଷ୍ଟାର୍ଟ। ତ ବର୍ତ୍ତମାନ ତେଲ ଗରମ ହେଇଗଲାଣି, ସେଥିରେ ଟିକେ ତେଜପତ୍ର ଆଉ ଗୋଟା ମସଲା ପକେଇ ଦେଇକିରି ସେଠି ଫୁଟିଗଲା ପରେ ପିଆଜଟା ପକେଇଦେବା। ସେ ଟିକେ ହେଇଯାଉ, ତାପରେ ପକେଇଦେବା। ଏଇଟା ରଖିଦେବା। ମସଲା ସବୁ ଏଇଠି ଅଛି ହେଇଛି। ଆଉ ଅଦା ରସୁଣ ପେଷ୍ଟ ଯେଉଁ ହେଇଛି ବଟାଟା, ପିଆଜଟା ଟିକେ ଭାଜି ହେଇଗଲାଣି, ପକେଇଦେବା। ପକେଇ ଦେଇ ତାପରେ ଘାଣ୍ଟିଆ ଘାଣ୍ଟିଆ ଘାଣ୍ଟିଆ। ଆଉ ତ ଘାଣ୍ଟି ସାରି ତାପରେ ଦେଖେଇବା। ଆଉ ତ ବର୍ତ୍ତମାନ ଏଇଟା ମସଲାଟା ହେଇ ଆସିଲାଣି। ଟିକେ ଏଥିରେ ଲୁଣ, ହଳଦୀ, ଜିରା, ଧନିଆ ଆଉ କ'ଣ ଶୁଖିଲା ଏଇ ଯେଉଁ କ'ଣ ରେଡ଼୍ ଚିଲି ପକେଇକିରି ତାକୁ ଟିକେ ଗୋଳେଇ ଦେବା। ଗୋଳେଇବା, ଗୋଳେଇଦେବା। ଆଉ ଗୋଳେଇ ଦେଇକିରି କିଛି ସମୟ ଘୋଡ଼େଇ ରଖିଦେବା। ତାପରେ ଟିକେ ମିଶେଇ ଦିଏ। ମୋବାଇଲ ଧରିକି ଗୋଳେଇଲା ବେଳକୁ ଷ୍ଟାଣ୍ଡ ଫ୍ୟାଣ୍ଡ ନାହିଁ ନା, ଭାରି ଅସୁବିଧା ହେଉଛି। ଫାଷ୍ଟ ଆଟେମ୍ପ୍ଟ ନା, ଏମିତିଆ ଭିଡ଼ିଓ ବନେଇବା ତ। ହଉ, ଗୋଳେଇକିରି ଗୋଳେଇ ସାରିଲା ପରେ ଦେଖାଉଛି। ଆଉ ତ ରେଡ଼ି ଆଗରେ ମସଲାଟା କଷି ହେଇଗଲାଣି। ବର୍ତ୍ତମାନ କଷାଟା ଦେଖିବାକୁ ମାନେ ଅଲଗା ପ୍ରକାର ଲାଗୁଛି। ଚିକେନ୍ ପକେଇଦେବା। ଚିକେନଟା ପୁରା ଧୁଆ ହେଇକି ରଖା ହେଇଛି, ମାନେ ଇଏ ହେଇନି, ମ୍ୟାରିନେଟ୍ ନାହିଁ, ନୋ ମ୍ୟାରିନେଟ୍। ଲୁକ୍ଟା ମାନେ ଗଜବ ପୁରା। ଟିକେ କସ୍ତୁରୀ ମେଥି ଟିକେ ଫିକା ହେଲା। ଆକ୍ଚୁଆଲି ଚିକେନ୍ ମସଲାଟା ଆଡ଼୍ କରିନଥିଲି, ଚିକେନ୍ ମସଲାଟା ଆଡ଼୍ କରିଦେଇଛି, ସେଇଟା ଦେଖେଇ ପାରିଲିନି ଭିଡ଼ିଓରେ। ତ ଅବସ୍ଥା ତ ଖରାପ ଆଉ ଗରମରେ ପୁରା। ତ କଷାଟା ତ ଦେଖିପାରୁଥିବ, ଲୁକ୍ଟା ପୁରା ଅଲଗା ପ୍ରକାର ହେଇଛି। ଆଉ 2-4 ମିନିଟ୍ ପରେ କଷାଟା ରେଡ଼ି ହେଇଯିବ। ଆଉ ଭାତଟା ରେଡ଼ି ହେଇଯାଇଛି, ଭାତକୁ ଚିକେନ୍ କଷାଟା ଖିଆ ହେବ। ଆଉ ତ ବନଉଛୁ ଭିଡ଼ିଓରେ, ଷ୍ଟେ ଟ୍ୟୁନ୍ଡ। ଟିକେ ଟେଷ୍ଟ କରିବା କେମିତି ହେଇଛି। ମସଲାଟା ବଢ଼ିଆ ହେଇଯିବ, ବଟ୍ ଚିକେନ୍ ଆଡ଼ୁ ସିଝିବ। ଆଉ ପାଣି ଦେଇ ଟିକେ ବସେଇ ଦେଇଛି, ସେଥିପାଇଁ ଫିଲ୍ ଆସିଲା। ଆଉ ଚିକେନ୍ ସିଝିବ। ଆଉ ତ ହେଇସାରୁ, ତାପରେ ଦେଖିବା। ଆଉ ଚିକେନଟା ପୁରା ରେଡ଼ି ହେଇଗଲାଣି, ଖାଲି ଗରମ ମସଲା ଟିକେ ଛିଞ୍ଚା ହେବ, ଭାତ ସାଙ୍ଗରେ ସର୍ଭ, ବାସ୍। ତ ଚାଲ ବାଢ଼ିକିରି ଖାଇବା। ଠିକ୍ ଅଛି, ଖାଇଲା ବେଳକୁ ଦେଖିବା କରିବା। ଆମର ଲଞ୍ଚ ରେଡ଼ି। ପୁରା ଜିରା ରାଇସ୍କୁ ଚିକେନ୍ କଷା ତ ଅଲଗା। ତ ଖାଇଦେବା ଗାଇସ୍, ବାଏ ବାଏ। ଖାଇସାରିକି ଶୋଇକି ଉଠି ତାପରେ କଥା ହେବା। ତ ଷ୍ଟେ ଟ୍ୟୁନ୍ଡ। ଚଲୋ, ଗୁଡ୍ ଇଭିନିଂ ଗାଇସ୍। ସେଟା ସନ୍ଧ୍ୟା 7ଟା ହେଲାଣି, ସନ୍ଧ୍ୟା ଦେଇସାରିଲାଣି ଟିକେ ଠାକୁରଙ୍କର। ବର୍ତ୍ତମାନ ଟିକେ ଯିବା ମାର୍କେଟ। ମାର୍କେଟ ଟିକେ ଯାଇକିରି ଟିକେ ଜିନିଷପତ୍ର ଟିକେ ଆଣିବାର ଅଛି, ହେଲା, ଆଣିକି ଆସିବା ପରେ ତାପରେ କଥା ହେବା। ଆଉ ତ ବେଶୀ କିଛି ଆଜି ରାତିରେ ରୋଷେଇ କରିବାର ପ୍ଲାନ୍ ନାହିଁ। ରୋଷେଇ ପ୍ଲାନ୍ ନାହିଁ କ'ଣ, ରୋଷେଇ ଅଲରେଡ଼ି ହେଇଯାଇଛି, ଭାତ ଅଛି, ଚିକେନ୍ ଅଛି, କ'ଣ ରୋଷେଇ କରିବି? ତ ଟିକେ ଯାଇକି ଆସିବା ମାର୍କେଟ, ତାପରେ କଥା ହେବା। ତ କଣ୍ଟିନ୍ୟୁ ଭିଡ଼ିଓରେ, ଷ୍ଟେ ଟ୍ୟୁନ୍ଡ ଗାଇସ୍। ଗାଇସ୍, ଲାଇନ୍ଟା କଟିଯାଇଥିଲା ସନ୍ଧ୍ୟାବେଳେ ଟିକେ ମାର୍କେଟ ଯାଇକି ଆସିଲା ପରେ। ତ ବସିଥିଲି ଛାତ ଉପରେ। ଆସି ରାତି 10ଟା ବାଜିଲାଣି। 10ଟା ବେଳକୁ କ'ଣ ହେଲା, ମନ ଟିକେ ହେଲା ପପକର୍ନ ଟିକେ ଖାଇବା। ପପକର୍ନ ଆକ୍ଚୁଆଲି ସନ୍ଧ୍ୟାବେଳେ ଟିକେ ପ୍ଲାନ୍ କରିଥିଲି, ଠିକ୍ ଅଛି। ତ ଥିଲା ଦୁଇଟା ପ୍ୟାକେଟ୍ ଥିଲା, ଗୋଟେ ପ୍ୟାକେଟ୍ ଖାଇବା। ଏପଟେ ପ୍ରେସର କୁକରଟା ବସେଇ ଦେଇଛି। ପାଣିଟା ମରିଗଲା ପରେ ପପକର୍ନ ଟିକେ ପକେଇକି ବନେଇକିରି ପପକର୍ନଟା ଟିକେ ଖାଇବା। ତ ବନେଇ ସାରି ଦେଖୁଛି, ଷ୍ଟେ ଟ୍ୟୁନ୍ଡ ଗାଇସ୍। ପପକର୍ନ ପୁରା ରେଡ଼ି ହେଇଯାଇଛି ଆମର, ପ୍ରେସରରେ ବନା ହେଇଛି। ତାର ଯେଉଁ ପକେଇଛି ଚିଲି ଫ୍ଲେକ୍ସ, ମାନେ ଚିଲି ଫ୍ଲେଭର ଗୋଟେ କ'ଣ ଥିଲା, ରାଗ ରାଗ ଲାଗୁଛି। ଆଉ କାମଟା କରୁଛି ଚିଲି ଫ୍ଲେଭରଟା। ଆଉ ହଉ, ପପକର୍ନଟା ଖାଇବା। ଚିକେନଟା ଏପଟେ ଗରମ ହେଉଛି।
ଜଳୁଛି? ହଁ, ଜଳୁଛି। ସେଟା ଗରମ ଅଛି, ତାର ଭାତ ଟିକେ ଅଛି। ପପକର୍ନ ଟିକେ ଖାଇକି ଆଉ ଟିକେ ଯାଉ, ତାର ଭାତ ଚିକେନ୍ ଟିକେ ବାଡ଼େଇ ଦେଇକି ଶୋଇବା। ଆଉ ତ ଆଜି ପାଇଁ ଏତିକି ଥାଉ ଭାଇ। କେମିତି ଲାଗିଲା ମୋର ଭ୍ଲଗ୍ଟା ଆଜି? ମାନେ ଦିନ ଗୋଟେ କ'ଣ କୁହନ୍ତି ଏଟାକୁ, daily vlog, daily vlog ନାଇଁ ମ, ଗୋଟେ ଭ୍ଲଗ୍ ହେଇଗଲା, ଗୋଟେ ୱିକେଣ୍ଡ ଭ୍ଲଗ୍ ଗୋଟେ। ତ ୱିକେଣ୍ଡ ଭ୍ଲଗ୍ଟା କେମିତି ଲାଗିଲା? ଯଦି ଭଲ ଲାଗିବ ତ like, share, comment, subscribe. Then ଦେଖା ହେବ ନୂଆ ଦିନ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବନିରହନ୍ତୁ ଭିଡ଼ିଓରେ। ଷ୍ଟେ ଟ୍ୟୁନ୍ ଗାଇସ୍। ଜୟ ଜଗନ୍ନାଥ, ବାଏ ବାଏ।